ଅନ୍ୟପକ୍ଷରେ କାର୍ ଡୋରରୁ ମଧ୍ୟ ପୁଳା ପୁଳା ଟଙ୍କା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି। ଷ୍ଟେସନ ବଜାର ଘର, ସରକାରୀ ବାସଭବନ ଏବଂ ଅଫିସରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। କଟକ, ଭୁବନେଶ୍ୱର ସହ ରେଞ୍ଜରଙ୍କ 8ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ଆମେ ଆପଣଙ୍କୁ ଯେ ଦୃଶ୍ୟ ଦେଖାଉଛୁ, ଟଏଲେଟ୍ ଫ୍ଲଶରେ କେମିତି ସେ ଟଙ୍କାକୁ ଲୁଚାଇ ରଖିଥିଲେ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଟଙ୍କା ଓଦା ହୋଇଯାଇଛି, କିନ୍ତୁ ଟଏଲେଟ୍ ଫ୍ଲଶ୍ ଭିତରେ ସେ ଟଙ୍କା ଲୁଚେଇ ରଖିଥିଲେ ଏବଂ ଟଏଲେଟ୍ ଫ୍ଲଶରୁ ଯେତେବେଳେ ସର୍ଚ୍ଚ କରାଗଲା, ତା ପରବର୍ତ୍ତୀ ସମୟରେ ସେଥିରୁ କେବଳ ବିଡ଼ା ବିଡ଼ା ଟଙ୍କା ମିଳିଛି। ସବୁ 500 ଟଙ୍କିଆ ନୋଟ୍, ପୁଳା ପୁଳା ଟଙ୍କା ତା ଭିତରୁ ବାହାରିଛି ଏବଂ ଟଏଲେଟ୍ରେ ସେ ପୁଳା ପୁଳା ଟଙ୍କା ଲୁଚାଇଥିଲେ। ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ସକାଳୁ ସଦର ରେଞ୍ଜରଙ୍କର 8ଟି ଡେଷ୍ଟିନେସନ ଉପରେ 8ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ତା ଭିତରୁ କଟକ, ଭୁବନେଶ୍ୱର କିଛି ସ୍ଥାନ ଅଛି, ଢେଙ୍କାନାଳର ଯେହେତୁ ସେ ରେଞ୍ଜର ହିସାବରେ କାମ କରୁଥିଲେ, ଢେଙ୍କାନାଳର ମଧ୍ୟ କିଛି ସ୍ଥାନ ଅଛି। ସେ ସବୁ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ଏବଂ ତା ସହିତ ଚଢ଼ାଉକୁ ଜୋରଦାର କରିଛି। ଟିମ୍ ଗୁଡ଼ିଏ ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘର ଏବଂ ସରକାରୀ ବାସଭବନରେ ରେଡ୍ କରୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଟଏଲେଟ୍ ଫ୍ଲଶରୁ ପୁଳା ପୁଳା ଟଙ୍କା ବାହାରିଛି। ସବୁ କେବଳ 500 ଟଙ୍କିଆ ନୋଟ୍, ବିଡ଼ା ବିଡ଼ା ଟଙ୍କା ସେଥିରୁ ବାହାରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରାଯାଇଛି, କଳା ଟଙ୍କା ଟଏଲେଟ୍ ଫ୍ଲଶରୁ ମିଳିଛି ଏବଂ ସେ ପୁଳା ପୁଳା ଟଙ୍କା ଟଏଲେଟ୍ ଫ୍ଲଶ୍ ଭିତରେ ଲୁଚେଇ ରହିଥିଲେ, ଯାହାକି କେମିତି ଅବସ୍ଥାରେ ଅଛି ଆପଣ ଦେଖି ଅନୁମାନ କରିପାରୁଥିବେ। ପାଣିରେ ଓଦା ହୋଇଯାଇଛି, କିନ୍ତୁ ତା ଭିତରେ ଗୋଟିଏ ନୁହଁ, ତା ଭିତରେ ଦୁଇ ତିନୋଟି ବଣ୍ଡଲ ଥିଲା ଭଳି ଅନୁମାନ ହେଉଛି। ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ସେ ଭିତରୁ ଟଙ୍କା ବାହାର କରିଛି, ସବୁ କିଛି ଓଦା ହୋଇଯାଇଛି, କିନ୍ତୁ ଲୁଚାଇବାର ଏ ନୂଆ ତରିକା ଆପଣ ଦେଖନ୍ତୁ। ଯେତେବେଳେ ଭିଜିଲାନ୍ସ ଟିମ୍ ଆସିବାର ଖବର ପାଇଥିଲେ, ସେ ସମୟରେ ସେମାନେ କେଉଁ କେଉଁ ସ୍ଥାନରେ ଟଙ୍କା ଲୁଚାଇଛନ୍ତି। ଟଏଲେଟ୍ ଫ୍ଲଶରୁ କଳା ଟଙ୍କା ମିଳିଛି ଏବଂ ଅନ୍ୟପକ୍ଷରେ ଯାହା ସୂଚନା ଅଛି, କାର ଡୋରରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ ବଣ୍ଡଲ ସାମ୍ନାକୁ ଆସିଛି। ଟଏଲେଟ୍ରେ ଲୁଚାଇଥିଲେ ପୁଳା ପୁଳା ଟଙ୍କା। ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ରେଞ୍ଜର ବିଭୂତାନନ୍ଦ ମିଶ୍ରଙ୍କ ଘର ଏବଂ ସରକାରୀ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ 8ଟି ସ୍ଥାନରେ, କଟକ, ଭୁବନେଶ୍ୱର ସହ ରେଞ୍ଜରଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି, ଯେଉଁଥିରେ କି ଷ୍ଟେସନ ବଜାର ଘର ଅଛି, ସରକାରୀ ବାସଭବନ ଏବଂ ଅଫିସ, ଏସବୁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଏମିତିକି ପୁଅଙ୍କର ଫାର୍ମ ହାଉସରେ ମଧ୍ୟ ରେଡ୍ ଚାଲିଛି ଏବଂ ରେଡ୍ରୁ ପୁଳା ପୁଳା ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। 500 ଟଙ୍କିଆ ବିଡ଼ା ବିଡ଼ା ବଣ୍ଡଲ ଏବଂ ତା ସହିତ ପୁଳା ପୁଳା ଟଙ୍କା କେଉଁ ସ୍ଥାନରେ ସବୁ ଲୁଚା ଯାଇଛି, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଟଏଲେଟ୍ ଫ୍ଲଶରେ ପୁଳା ପୁଳା ଟଙ୍କା ବଣ୍ଡଲ ରଖାଯାଇଛି ଏବଂ ସବୁ କିଛି ଓଦା ହୋଇଯାଇଛି, କିନ୍ତୁ ଲୁଚାଇବାର ତରିକା ଦେଖନ୍ତୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଟିମ୍ର ରାଡାରରେ ଆସିଯାଇଥିଲେ ସଦର ରେଞ୍ଜର ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ଯାଇକି ଚଢ଼ାଉ କରିଛି ଏକକାଳୀନ 8ଟି ସ୍ଥାନରେ, କେଉଁ କେଉଁ ସ୍ଥାନରୁ ଟଙ୍କା ମିଳୁଛି ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଟଏଲେଟ୍ ଫ୍ଲଶରେ ଟଙ୍କା ଏବଂ ପୁଳା ପୁଳା ଟଙ୍କା ଟଏଲେଟ୍ ଫ୍ଲଶରୁ ବାହାର କରିଛି ଭିଜିଲାନ୍ସ ଟିମ୍। ତେବେ ଏହା ପୂର୍ବରୁ ଗୋଲାମୁଣ୍ଡା ବିଡିଓଙ୍କ କାର୍ ଡୋରରୁ ବାହାରିଥିଲା କଳା ଟଙ୍କା ଏବଂ ତାକୁ ନେଇକି ବି ଛାନଭିନ କରାଯାଉଛି। ଅନ୍ୟ କେଉଁ ସ୍ଥାନରେ ଲୁଚା ଯାଇପାରେ ଟଙ୍କା, ତାକୁ ନେଇକି ବର୍ତ୍ତମାନ ଛାନଭିନ ଜାରି ରହିଛି। ସହଯୋଗୀ ସୁମନ୍ତ ମଧ୍ୟ ଆମର ଘଟଣା ଉପରେ ନଜର ରଖିଛନ୍ତି। ସୁମନ୍ତ, କେଉଁଠି ଅଛନ୍ତି ଆପଣ କହିଦିଅନ୍ତୁ ପ୍ରଥମେ, ଏବଂ ସେଠାରେ ଭିଜିଲାନ୍ସର ଟିମ୍ ହାତରେ କିଛି ତଥ୍ୟ, ସୁରାକ, ଟଙ୍କା କଣ ଲାଗିଲାଣି?